ତ ବହୁତ ଝିଅଙ୍କ ଭଏସ୍ ଶୁଣିଛି, କିନ୍ତୁ ଏ ଭଏସ୍ଟା ଏତେ ଚିହ୍ନା ଚିହ୍ନା କାହିଁ ଲାଗୁଛି? ଲାଗୁଛି ଯେମିତି ଏ ସ୍ୱର ଖୁବ୍ ନିଜର, ହୃଦୟର ଖୁବ୍ ନିକଟରେ। ଏ ସ୍ୱରରେ ଗୋଟେ ଅନ୍ତରଙ୍ଗ ଭାବ ଅଛି। ଖାଲି ଖାଲି ସ୍ୱର ହେଲେ ବି ସେ ସ୍ୱରରେ ଗୋଟେ ଅଦ୍ଭୁତ ପ୍ରକାର ଫିଲିଙ୍ଗସ୍ ଅଛି, ଯେଉଁଟାକି ମୋତେ ତା ପାଖକୁ ଟାଣି ନେଉଛି। ଆଉ ଏ ସ୍ୱରରେ ଏମିତି ଗୋଟେ କ୍ୱାଲିଟି ଅଛି ଯେଉଁଟାକି କାହା ପାଖରେ ନାହିଁ।
ମୁଁ ଆଉ ସେ ଅପମାନ କେତେ ସହିଥାନ୍ତି?
ଇଏ ତୁ କ'ଣ କଲୁ? ତୁ ଯୋଉ ବୋକାମି କରିଛୁ ମୁଁ ସବୁ ଶୁଣି ସାରିଛି। ତୋ କ୍ୟାରିୟର ଆଉ ତୋ ପ୍ରେମକୁ ଶୂଳିରେ ଚଢ଼େଇ ଦେଇ ତୁ ହସୁଛୁ। ଚନ୍ଦନ ସାଙ୍ଗରେ ପାଟିତୁଣ୍ଡ କରି ତାକୁ କାହିଁକି ଅପମାନ ଦଉଥିଲୁ? ସେ ଆଉ ଗୋଟେ ସିଙ୍ଗର ପାଇବନି ବୋଲି ତା ସାଙ୍ଗରେ ଚ୍ୟାଲେଞ୍ଜ କରିବା ତୋର କ'ଣ ଦରକାର ଥିଲା? ତୁ ତ ମନକୁ ମନ କାମ ଛାଡ଼ିଦେଲୁ, ଆଉ କାମ ଛାଡ଼ିଲୁନୁ ଯେ ନିଜ ହାତରେ ନିଜ ଭବିଷ୍ୟତ ନଷ୍ଟ କରିଦେଲୁ। ଖାଲି ସେତିକି ନୁହେଁ, ଏ ପଟ୍ଟନାୟକ ପରିବାରକୁ ବୋହୂ ହେଇକି ଆସିବାର ସବୁ ରାସ୍ତା ତୁ ତୋ ନିଜ ହାତରେ ବନ୍ଦ କରିଦେଲୁ। ଚନ୍ଦନକୁ ତୁ ଯେମିତି ବିଗାଡ଼ି ଦେଲୁ, ଏବେ ଭଗବାନ ଜାଣନ୍ତି କ'ଣ ହବ।
ଓ ହଉ ଦିଦି, ତୁ ଟିକେ ବସିଲୁ ଆଗ, ବସ ବସ। ନେ, ଟିକେ ପାଣି ପିଇଦେ ଆଉ ଶାନ୍ତ ହ। ନେ।
ଆରେ, ମୁଁ ସୁଜାତା ମାଇଙ୍କ ଆଗରେ ସୁପାରିଶ କରୁଛି ତତେ ଆଉ ଚନ୍ଦନକୁ।
ଚିନ୍ତା କରନି ଦିଦି, ମୁଁ ବି ସେଇ କାମ କରୁଛି, ଖାଲି ଆମ ଦି ଜଣଙ୍କ ରାସ୍ତା ଅଲଗା। ଆଉ ସବୁକିଛି ପ୍ଲାନ୍ ଅନୁସାରେ ହବ। ମୁଁ ସେସବୁ ଆଗରୁ ଭାବିକି ରଖିଛି। ତୁ କ'ଣ ଦେଖିପାରୁନୁ ଦିଦି, ମିଡ଼ିଆ କେମିତି ଚନ୍ଦନକୁ ଖରାପ କରି ମୋତେ ପୀଡ଼ିତା ବୋଲି ଚାରିଆଡ଼େ ପ୍ରଚାର କରୁଛି? ମିଡ଼ିଆରେ ଚନ୍ଦନର ଇମେଜ ଆଗରୁ ଖରାପ ଅଛି, ଆଉ ଏବେ ଆହୁରି ଖରାପ ହେଇଯିବ।
କିନ୍ତୁ
ତାପରେ ଚନ୍ଦନକୁ ମୋ ପାଖକୁ ଆସିବାକୁ ହିଁ ପଡ଼ିବ। ମୁଁ ତା ପଛରେ ଗୋଡ଼େଇବା ବହୁତ ହେଇଗଲା ଦିଦି, ବହୁତ। ଆଉ ମୁଁ ଫିଲ୍ କରିସାରିଛି, ତମେ ଯଦି କାହା ପଛରେ ଅତ୍ୟଧିକ ଗୁରୁତ୍ୱ ଦେବ ତାହେଲେ ସେ ତମକୁ ସେତିକି ଭାଉ ଦେଖେଇବ। ଆଉ ଏବେ ମୋ ପ୍ଲାନ୍ ହେଉଛି ମୁଁ ତା ପଛରେ ଗୋଡ଼େଇବିନି, ସିଏ ମୋ ପାଖକୁ ଆସିବ।
କିନ୍ତୁ ତୁ ତୋର ଏ କାମରେ ବ୍ୟସ୍ତ ରହିବା ଭିତରେ ଚନ୍ଦନକୁ ଯଦି ଗୀତ ଗାଇବା ପାଇଁ ନୂଆ ପ୍ରତିଭା ମିଳିଯାଏ ତାହେଲେ?
ପ୍ରଥମ କଥା ଦିଦି, ତୁ ତୋ ନିଜ ଭଉଣୀକୁ ଅଣ୍ଡର ଏଷ୍ଟିମେଟ୍ କରୁଛୁ। ମୋ ଭଳି ଟ୍ୟାଲେଣ୍ଟେଡ୍ ସିଙ୍ଗର ତାକୁ ଆଉ ଜଣେ ମିଳିବା ବହୁତ କଷ୍ଟ। ଆଉ ମିଳିଗଲେ ବି ସେ ସଫଳ ହେଇପାରିବନି, କାରଣ ମୋ ଭଳି ଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ। ମୋ ଯୋଗୁଁ, କେବଳ ମୋ ଯୋଗୁଁ ଆଉ ମୋ ଭାଗ୍ୟ ବଳରେ ଚନ୍ଦନ ଆଜି ସଫଳତା ପାଇଛି। ଆଉ ଏ କଥାଟା ସେ ସେତେବେଳେ ବୁଝିବ ଯେତେବେଳେ ସିପି ମ୍ୟୁଜିକକୁ ବଞ୍ଚେଇବା ପାଇଁ ତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିବ।
କେଜାଣି ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି।
ଚନ୍ଦନର କମ୍ପାନୀ ତଳି ତଳାନ୍ତ ହେବାକୁ ଲାଗିବ, ଆଉ ସେତେବେଳେ ସେ ମୋ ମୂଲ୍ୟଟା କ'ଣ ବୁଝିପାରିବ ଆଉ ଭିକ ମାଗିବାକୁ ଆସି ମୋ ପାଖରେ ପହଞ୍ଚିବ।
ହେ ଭଗବାନ, ମତେ ଟିକେ ଶକ୍ତି ଦିଅ ଆଉ ୟାକୁ ଟିକେ ବୁଦ୍ଧି ଦିଅ। ନିଜ ହାତରେ ନିଜ ଲାଇଫକୁ ବର୍ବାଦ କରିବାକୁ ଲାଗିଛି।
ମିଡ଼ିଆକୁ ନେଇ ମୁଁ ଯେଉଁ ଚାଲ ଖେଳିଛି ସେଥିରେ ଚନ୍ଦନ ବଦନାମ ହେବ ଆଉ ମୋତେ ସବୁଆଡ଼ୁ ସମବେଦନା ମିଳିବ। ତୁ ଖାଲି ଅପେକ୍ଷା କରିକି ଦେଖ ମୋ ଆକ୍ସନର ରିଆକ୍ସନ୍ କ'ଣ ହେଉଛି।
ସମୀର, କୁହ, କିଏ ନୂଆ ସିଙ୍ଗର ମିଳିଲେ? କିଛି ଭଲ ଖବର?
ନାଇଁ, ଖରାପ ଖବରଟେ ଅଛି।
କ'ଣ?
ତମେ ତଳକୁ ଆସ, ମୁଁ କହୁଛି। ମୁଁ ତମକୁ ଅପେକ୍ଷା କରିଛି।
ଏବେ ପୁଣି କ'ଣ ହେଲା?
ଏବେ ତ ହେଲେ କହ, ତୁ ମିଶ୍ର ବାବୁଙ୍କ ଝିଅର ମେହେନ୍ଦି ସଙ୍ଗୀତରେ କୋଉ ଗୀତ ଗାଇବୁ?
ସରପ୍ରାଇଜ।
ତୋର ନା ସବୁ କଥାରେ ସରପ୍ରାଇଜ। ତୋ ସାଙ୍ଗକୁ କହିବୁନି ତ? ହଁ, କିଏ ଜାଣିଛି ନିଜର ବୟଫ୍ରେଣ୍ଡକୁ ଆଉ ସରପ୍ରାଇଜ ରଖିନଥିବୁ।
କ'ଣ?
ହଁ, ଶାଳା ମାଉସୀ ମୋତେ ଆଜି ପଚାରୁଥିଲେ ତୁ କାଳେ କାହାକୁ ଭଲ ପାଉଛୁ କି ନାହିଁ। ସତରେ ସାଙ୍ଗ, ସେ ନା ତୋ ବାହାଘର କରିଦେବା ପାଇଁ ଚାହୁଁଛନ୍ତି।
ଏ, ମତେ ତ ହାଲକାରେ ନେ ନା, ମୋର ସେ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କି ନାହାନ୍ତି।
ମୋର ତ ବିଶ୍ୱାସ ହଉନି ତୋ ଭଳି ସୁନ୍ଦରୀ ଝିଅର କେହି ପ୍ରେମିକ ନାହାନ୍ତି ବୋଲି। ନିଶ୍ଚୟ ତୁ ମୋତେ ଲୁଚଉଛୁ। କହନା, କହନା, ପ୍ଲିଜ୍ କହନା, କହନା ସେ କିଏ? ତୋ ସାଙ୍ଗକୁ କହିବୁନି?
ତୁ ମତେ ନିଶ୍ଚୟ ଲୁଚଉଛୁ। କହନା ସେ କିଏ, ପ୍ଲିଜ୍ ସାଙ୍ଗ କହ। ଶୁଣ, ସେ ପ୍ରେମ ଫ୍ରେମ ଫାଲତୁ ଗପ ଗପିବା ପାଇଁ ନା ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ, କାହିଁକି ନା ମୋ ଲକ୍ଷ୍ୟ ତ ଅଲଗା।
ବାବା, ତୁ ଜମା ରାଗ ନା। ସେ ସାମ୍ବାଦିକମାନେ କ'ଣ ପ୍ରଚାର କଲେ ନ କଲେ ସେଥିରୁ ଆମକୁ କ'ଣ ମିଳୁଛି? ତୁ ସେମାନଙ୍କ କଥା ଧରନା। ଆରେ ସେମାନେ ଏଣୁ ତେଣୁ ଗପିବେ, କହିବେ, ଛପେଇବେ, ତାଙ୍କ କାମ ସେଇଆ, ସେମାନେ କରିବେ। ବାବା।
ମା, ମୁଁ ବ୍ୟସ୍ତ ହେଉନି, ହେଲେ କ'ଣ ହେଇଛି ତା ଆଗ କୁହ। ଆଉ ତମମାନେ ଏମିତି ଅଧୈର୍ଯ୍ୟ ହୋଇ ପଡ଼ୁଛ କାହିଁକି?
ଚନ୍ଦନ, ମିଡ଼ିଆରେ ଅଲରେଡ଼ି ଏ ଖବରଟା ପ୍ରଚାରିତ ହେଇଯାଇଛି କି ତମେ ତମର ନେକ୍ସଟ ଆଲବମ୍ରୁ କାଜଲକୁ କାହିଁ ବାହାର କରିଦେଇଛ ବୋଲି। ଏ ଖବର ପାଇ ଲୋକମାନେ ଫୋନ୍ କରୁଛନ୍ତି, ତମକୁ ଗାଳି ବି ଦେଉଛନ୍ତି, ତମେ ଏମିତି କାହିଁ କଲ ବୋଲି। ଆଉ ସମସ୍ତେ ତମ ନାଁରେ ବହୁତ ଉଲ୍ଟା ସିଧା କଥାବାର୍ତ୍ତା କରୁଛନ୍ତି। ଆଉ ତା ଛଡ଼ା ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ସବୁଠି ସବୁଠି କମେଣ୍ଟ କରିଚାଲିଛନ୍ତି କି ତମେ ସୁପର ସିଙ୍ଗର କାଜଲକୁ କାହିଁକି ନେଉନ ବୋଲି।
ଆଚ୍ଛା, ତାହେଲେ ଏସବୁ କାଜଲର ଚାଲ। ମହିଳା ଭାବେ ନ୍ୟାୟ ପାଇବାରୁ ବଞ୍ଚିତ ହେଇଛି ବୋଲି ଦେଖେଇ ସେ ସମସ୍ତଙ୍କ ଦରଦ ସାଉଁଟିବାକୁ ଏ ଚାଲ ଖେଳିଛି। ନିଜେ ସେ ଗାଇବନି ବୋଲି କହି ବାହାରିଗଲା, ଆଉ ଏବେ ମୋ ଉପରେ ଦୋଷ ଲଦୁଛି। ଖୁବ୍ ଚାଲାକ ଅଛି। ମୁଁ ତା ପାଲରେ ପଡ଼ିଲିନି, ତା ପ୍ରେମକୁ ପ୍ରତ୍ୟାଖ୍ୟାନ କରିଦେଲି, ତେଣୁ ସେ ଏସବୁ କରିଛି। ସେମିତି କିଛି ନିଶ୍ଚୟ କରିବ ବୋଲି ମୁଁ ଆଶା କରିଥିଲି।
ବାବା, ତୁ ବ୍ୟସ୍ତ ହନା, ଯାହା ହବା କଥା ହଉ, ତୁ ଜମା ରାଗ ନା।
ମା, ତମେ ଜମା ଚିନ୍ତା କରନି, ମୁଁ ଜମା ବ୍ୟସ୍ତ ହେଉନି। ଏସବୁ ବିଜନେସ୍ରେ ଏମିତି ଘଟେ, ତାକୁ ନେଇ ମୁଁ ଜମା ରିଆକ୍ଟ କରୁନି। ଏଇଟା ଗୋଟେ ମାମୁଲି କଥା। ମା, ମିଡ଼ିଆ ମାନେ ସବୁବେଳେ ସେଲିବ୍ରିଟିଙ୍କ ପଛରେ ପଡ଼ିଥାନ୍ତି। ତାଙ୍କୁ କିଛି ଗୋଟେ ଗରମ ଗରମ ଖବର ଦରକାର, ଆଉ ତାକୁ ମସଲା ଦେଇ ସେମାନେ ଦେଖାନ୍ତି, ନହେଲେ ତାଙ୍କ ଚ୍ୟାନେଲକୁ କିଏ ଦେଖିବ?
ହେଲେ ତୁ କାଜଲକୁ କାହିଁକି ବାହାର କରିଦେଲୁ ବାପା?
ତ କମ୍ପାନୀ ପାଇଁ ବହୁତ ଭଲ କାମ କରୁଥିଲା। ଏମିତିରେ ବି ଭଲ ସିଙ୍ଗର ସିଏ।
ମା, ବାସ୍ ଏମିତି। ଆକ୍ଚୁଆଲି ଆମ ଅଡ଼ିଏନ୍ସ ମାନେ ଏବେ ନୂଆ ସିଙ୍ଗର ଚାହୁଁଛନ୍ତି, ନୂଆ ଟ୍ୟାଲେଣ୍ଟ। ସୋ ଆମେ ଭାବିଛୁ କାଜଲକୁ ନେଇ ଏ ତିନିଟା ଆଲବମ୍ କରିବୁନି, ଆଉ ତାଙ୍କ ଜାଗାରେ ଗୋଟେ ନୂଆ ସିଙ୍ଗର ଖୋଜୁଛୁ।
ଓ, ଅନ୍ୟ କିଛି କଥା ଆଉ କେହି ଜାଣନ୍ତୁ ବୋଲି ଚନ୍ଦନ ଚାହୁଁନି। ମୁଁ ବୁଝିପାରୁଛି। ଚନ୍ଦନ, ମୁଁ କିଛି ପିଲାଙ୍କର ଅଡ଼ିସନ୍ ନେଇଥିଲି, ତମେ ଟିକେ ଦେଖିଦେଲେ ଭଲ ହୁଅନ୍ତା।
ଠିକ୍ ଅଛି, ଚାଲ ଅଫିସ୍ ଯାଇ ଦେଖିନେବା। ମା, ମୁଁ ଆସୁଛି।
ବାଏ। କିଛି କହିଲାନି, ମୋତେ ଭାରି ଡର ଲାଗୁଛି। ଠାକୁରେ, ମୋ ପୁଅ ଠିକ୍ଠାକ୍ ଥାଉ।
କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମିଡ଼ିଆ କଥା ଶୁଣି ଚନ୍ଦନ ରାଗିଲାନି କି କିଛି ବି ରିଆକ୍ଟ କଲାନି, ଉଲ୍ଟା ଶାନ୍ତ ହେଇ ନୂଆ ପ୍ରତିଭା ଖୋଜୁଛି। ନା, ଏଇଟା କାଜଲ ପାଇଁ ଶୁଭ ସୂଚନା ନୁହେଁ।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି। ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର। ଯାହା ହଉ, ଆପଣ ମନେ ରଖି ମୋତେ ନିମନ୍ତ୍ରଣ କରିଛନ୍ତି, ବହୁତ ଖୁସି ଲାଗିଲା।
କି କଥା କହୁଛନ୍ତି ଆଜ୍ଞା, ଆପଣଙ୍କୁ ମୁଁ କେମିତି ଭୁଲିଯିବି? ଆସନ୍ତୁ ଆସନ୍ତୁ, ଆଗ ଝିଅକୁ ଦେଖା କରିବା, ଆସନ୍ତୁ।
ଚାଲନ୍ତୁ।
ଝିଅରେ, ଇଏ ହେଉଛନ୍ତି ସମୀର ବାବୁ।
ଶୁଣ, ଏବେ ଯାଅ, ତମେ ତମ ଗୀତ ଗାଅ।
ଇଏ ଭଏସଟା ତ ବହୁତ ମିଠା ଲାଗୁଛି। ଚନ୍ଦନ ଆଉ ୟାରି କଥା କହୁନଥିଲେ ତ?
ମୁଁ ଆପଣମାନଙ୍କର ସବୁ କଥା ଶୁଣିଲି। ଏବେ ଆପଣମାନେ ଆମ କମ୍ପାନୀ ସହିତ ଡିଲ୍ କରନ୍ତୁ। ଏବେ ଆପଣଙ୍କୁ ଆଉ ବାହାରୁ ଡିଷ୍ଟ୍ରିବ୍ୟୁସନ୍ ନେବାକୁ ପଡ଼ିବନି, କାହିଁକିନା ଆମର ସବୁ ଆଲବମ୍ ସୁପରହିଟ୍। ମାର୍କେଟରେ ଆପଣ ଏମିତି ଗୀତ କେଉଁଠି ବି ପାଇବେନି। ଏକ୍ସକ୍ୟୁଜ୍ ମି। ହଁ ସମୀର।
ହଁ, ହ୍ୟାଲୋ ଚନ୍ଦନ। ହଁ, ମୁଁ ତୁମକୁ ଗୋଟେ ଭଏସ୍ ଶୁଣାଉଛି। ଏଠି ଗୋଟେ ସିଙ୍ଗର ଗୀତ ବୋଲୁଛି ତ, ତମେ ରଜ ଟାଇମ୍ରେ ଯେଉଁ ଗୀତଟା ଶୁଣିଥିଲ, ଯେଉଁ ଭଏସ୍, ହଁ, ତମେ ଟିକେ ଶୁଣିକି କହିବ ତ ଏଇଟା ସେଇ ଭଏସ୍ ନା ନାହିଁ? ହଁ।
ଯିଏ ଥରେ ଦେଖିଛି ମତେ ସେ ଭୁଲି ପାରେନି ସତେ। ଯିଏ ଥରେ ଦେଖିଛି ମତେ ସେ ଭୁଲି ପାରେନି ସତେ। ଯିଏ ହସ ଦେଖିଛି।
ସମୀର।
ହଁ, ହ୍ୟାଲୋ, କୁହ ଚନ୍ଦନ।
ମୁଁ ଭାବୁଛି ଏଇଟା ସେଇ ଭଏସ୍।
ଓ ୱାଓ, ତାହେଲେ ଏଇଟା ତ ବଢ଼ିଆ ନ୍ୟୁଜ୍। ଆଚ୍ଛା ଶୁଣ, ଆଉ ଜମା ବି ଡେରି ନ କରିକି ତମେ ସିଧା ମିଶ୍ର ବାବୁଙ୍କ ଫଙ୍କସନ୍କୁ ଆସିଯାଅ। ତମେ ସିଧା ସିଧା କନଫର୍ମ କରିନେବ ଆଉ ହେଲା।
ସିଓର, ଓକେ ଓକେ, ଠିକ୍ ଅଛି, ମୁଁ ରଖୁଛି। ଏକ୍ସକ୍ୟୁଜ୍ ମି, ମୋତେ ଟିକେ ଜରୁରୀ କାମରେ ବାହାରକୁ ଯିବାକୁ ହେବ, ମୁଁ ଆସୁଛି। ମୁଁ ଭାବୁଛି ଇଏ ସେଇ ଝିଅ, ତା ସ୍ୱର ଏତେ ମିଠା ଯେ ଶୋଇଲା ବେଳେ ବି ମୁଁ ଗୁଣୁଗୁଣୁ ହେଉଛି। ତଥାପି ମୋତେ ଯେ କନଫର୍ମ ହେବାକୁ ହେବ, ଆଉ ସିଏ ଯଦି ସେଇ ଝିଅ ହେଇଥିବ ତାହେଲେ ଆମକୁ ଗୋଟେ ନୂଆ ଟ୍ୟାଲେଣ୍ଟ ମିଳିଯିବ।
ଯିଏ ଥରେ ଦେଖିଛି ମତେ ସେ ଭୁଲି ପାରେନି ସତେ।
ସମୀର, ଏଇ ଭଏସ୍ ଶୁଣିଥିଲି।
ଯିଏ
ଆରେ ଚନ୍ଦନ ସାର୍, ନମସ୍କାର ସାର୍, ଆସନ୍ତୁ, ଝିଅକୁ ଦେଖା କରିବେ, ଆସନ୍ତୁ।
ପର ମୁଁ ଗୋଲାପ ଫୁଲ କଢ଼ି, ମତେ ଦେଖୁଥା ଘଡ଼ି ଘଡ଼ି, ଆଖିରେ ଆଖି ମିଶିଲେ ମୋର ମନ କରିନେବି ଚୋରି, ମନ କରିନେବି ଚୋରି। ମୋ ସପନ ରାଇଜ ପରି ନା ମତେ ପାରିବ ଧରି, ମୋ ସପନ ରାଇଜ ପରି ନା ମତେ ପାରିବ ଧରି।
ଭାଇ, ବୋଧେ ବମ୍ ବ୍ଲାଷ୍ଟ ହେଲା। ଚାଲ, ପଳେଇ ଚାଲ, ଦୌଡ଼ ଚାଲ, ଦୌଡ଼ ଚାଲ, ଦୌଡ଼ ଚାଲ, ଦୌଡ଼ ଚାଲ, ଦୌଡ଼ ଚାଲ, ଦୌଡ଼ ଚାଲ।
ଚନ୍ଦନ ରୁହ, ଚନ୍ଦନ, ଚନ୍ଦନ, ଚନ୍ଦନ ରୁହ ଟିକେ। ଚନ୍ଦନ, ତମେ ଜମା ବ୍ୟସ୍ତ ହୁଅନି, ଆମେ ତାକୁ ଖୋଜିକି ନିଶ୍ଚୟ ବାହାର କରିବୁ। ଏମିତି ଘଟିବ ଜାଣିଥିଲେ ମୁଁ ତା ସହିତ ଆଗୁଆ କଥା ହେଇଯାଇଥାନ୍ତି।
କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ତା ବିଷୟରେ ଖବର ନେବି ଆଉ ତାକୁ ନିଶ୍ଚୟ ଖୋଜି ବାହାର କରିବି।